ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ରଖେ। ତ ଆଜି ମାଳିକା ଶାସ୍ତ୍ରରେ ଆମେ ସ୍ଥାନତତ୍ତ୍ୱ ନିରୂପଣ ଗ୍ରନ୍ଥରୁ ଆପଣମାନଙ୍କ ପାଖରେ ସେଇ ମହାନ ଗୋଟିଏ ଜିଲ୍ଲାର କଥା ଆମେମାନେ ରଖିବୁ, ଯେଉଁ ଜିଲ୍ଲାରେ ଆପଣମାନେ ଜନ୍ମ, ଆଉ ସେଇ ଜିଲ୍ଲାର କଥା ଯାହାକୁ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ କହିଛୁ, ପଶ୍ଚିମ ଓଡ଼ିଶା ଯୋଗାଇବ ସାରା ବିଶ୍ୱକୁ ଖାଦ୍ୟ। ଆଉ ସେଇ ପଶ୍ଚିମ ଓଡ଼ିଶା ଭିତରେ ଆମେମାନେ ଏମିତି ଏକ ଜିଲ୍ଲାକୁ ନେଇଛୁ, ଆଉ ଯେଉଁ ଜିଲ୍ଲାର ନାମକୁ ଆପଣମାନେ ଶୁଣିବେ, 600 ବର୍ଷ ତଳେ ମହାପୁରୁଷଙ୍କର ମାଳିକା ଶାସ୍ତ୍ରରେ ଏଇ ଜିଲ୍ଲା ସମ୍ବନ୍ଧୀୟ ଅନେକ ତତ୍ତ୍ୱ ଲେଖିଥିଲେ ମହାପୁରୁଷ। ଆଉ ସେ ଜିଲ୍ଲାର ନାମ ହେଉଛି ବରଗଡ଼, ଯାହାକୁ 1993 ମସିହା ଆଉ ଏପ୍ରିଲ 1ରେ ସମ୍ବଲପୁର ଠାରୁ ଅଲଗା ହୋଇଥିଲା। ସେଇ ବରଗଡ଼ ମାଟିର କଥାକୁ ଆପଣମାନଙ୍କ ଆଗେ ରଖିବି। ସତରେ କ'ଣ ମହାପୁରୁଷ 600 ବର୍ଷ ତଳେ ଏଇ ମାଟିର କଥାକୁ ଲେଖିଥିଲେ? ଆଉ ଯଦି ଲେଖିଥିଲେ, ଏଇ ଜାଗା କେଉଁ ଜାଗାରେ ଅଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଆପଣ ପଶ୍ଚିମ ଓଡ଼ିଶାରେ ଯଦି ଥିବେ, ପ୍ରକୃତରେ ଆପଣ କହିବେ ନିହାତି ଏଇ ମାଟିର ମହାତ୍ମ୍ୟକୁ ଶୁଣି ସାରିଲା ପରେ ଆପଣମାନେ ନିହାତି ଆନନ୍ଦର ସହକାରେ କହିବେ, ଆମେ ବରଗଡ଼ିଆ ହୋଇ ଧନ୍ୟ ହୋଇଛୁ। ତେଣୁ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? କହିଲେ କ'ଣ ହେବ ଏ ଜାଗାରେ? କହିଲେ ଦ୍ୱାପର ଯୁଗର ସମସ୍ତ ଲୀଳା ସେଇ ସ୍ଥାନେ ହେବ ଭକତ ମେଳା। କହିଲେ ଦ୍ୱାପର ଯୁଗର ସମସ୍ତ ଲୀଳା ସେଇ ସ୍ଥାନରେ ହେବ। ମୁଁ ଯାହା ଭାବୁଛି ଆପଣମାନେ ମଧ୍ୟ ଜାଣିସାରିବେଣି। ଦେଖନ୍ତୁ, ପବିତ୍ର ଧନୁଯାତ୍ରା, ଦ୍ୱାପର ଯୁଗର ଲୀଳା ହିଁ ଧନୁଯାତ୍ରାର ସମସ୍ତ କାର୍ଯ୍ୟ ଆପଣମାନଙ୍କର ସେଇ ବରଗଡ଼ ମାଟିରେ ହୁଏ। ଆଉ ମହାପୁରୁଷ କହୁଛନ୍ତି ସେଇ ସ୍ଥାନ ହେବ ଭକତ ମେଳା, ଭକ୍ତମାନଙ୍କର ମେଳା ବରଗଡ଼ ମାଟିରେ ହେବ। ପୁଣି କ'ଣ କହିଲେ? କହିଲେ କେଦାରନାଥରେ ରୂପରେ ହର, ଆଉ ଭକ୍ତଙ୍କୁ କରିବେ କୃପା ଅପାର। କେଦାରନାଥ ନାମରେ ଭକ୍ତ ପ୍ରକଟ ହେବେ। ଆଉ ତ ସହିତ କ'ଣ ହେବ? କହିଲେ ସତ୍ୟ ଯୁଗରେ ତ ଯେ ଅବତାର, ଜାଣିଥା ଯେ ରାମ ସ୍ଥାନ ତାଙ୍କର। ସତ୍ୟ ଯୁଗରେ ଅବତାର ଯେଉଁ ଠାକୁରଙ୍କର, ଅର୍ଥାତ୍ ସେ ସ୍ଥାନ ହେଉଛି ବରଗଡ଼ ମାଟି। ସତ୍ୟ ଯୁଗରେ ତ ଆପଣମାନେ ଦେଖନ୍ତୁ ଇଏ କଥାକୁ, ସତ୍ୟ ଯୁଗରେ କେଉଁ ଠାକୁରଙ୍କର ଅବତାର ହେଇଥିଲା? ନୃସିଂହ ଭଗବାନଙ୍କର। ଆଉ ଆପଣମାନେ ଜାଣିଛନ୍ତି ନୃସିଂହନାଥ ରୂପରେ ପ୍ରକଟିତ ହେବେ ସେଠି। ସମସ୍ତେ ସେ ନୃସିଂହନାଥଙ୍କ ହାତ ଯୋଡ଼ି ପ୍ରଣାମ କରିବା, ଆଉ ସେଠି ଭକ୍ତ ମଧ୍ୟ ସେ ନୃସିଂହଙ୍କୁ ଦର୍ଶନ କରିବେ। ମହାପୁରୁଷ ପରବର୍ତ୍ତୀ ଶବ୍ଦରେ ପ୍ରକଟ କରୁଛନ୍ତି, କହିଲେ ରାତ୍ର ଧର ସେ ପ୍ରକଟ ହେବେ, ବହୁ ଭକ୍ତଙ୍କୁ ସେ ଦର୍ଶନ ଦେବେ। କହିଲେ ରାତ୍ର ଅର୍ଦ୍ଧରେ ପ୍ରକଟ ହେବେ, ବହୁ ଭକ୍ତମାନଙ୍କୁ ସେଠି ଜାଗାରେ ଦର୍ଶନ ମିଳିବ। ଆଉ ତା ସହିତ କହିଲେ ଅଷ୍ଟଶମ୍ଭୁ ନାମେ ପ୍ରକଟ ଶିବ, ଦର୍ଶନ ଦେବେ ଟି ସେ ମହାଦେବ। କହିଲେ ଅଷ୍ଟଶମ୍ଭୁ ନାମରେ ଶିବ ପ୍ରକଟ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। କହିଲେ ସେଇ ସ୍ଥାନେ ବହୁ ଲୀଳା ହୋଇବ, କଳି ସେ ରାମ ଏ କଥା ଧ୍ରୁବ। ବରଗଡ଼ ମାଟିରେ ବହୁ ଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ତା ସହିତ କ'ଣ ହେବ? କହିଲେ ଗନ୍ଧମର୍ଦ୍ଦନ ଗିରି ଗୁମ୍ଫାରେ ବୀର ହନୁମାନ ରହି ସେଠାରେ। ଯେଉଁ ଗନ୍ଧମର୍ଦ୍ଦନ ପର୍ବତ କଥା, ସେଠି ହନୁମାନଜୀ ଗୁପ୍ତ ଭାବରେ ଅଛନ୍ତି ଆଉ ଭକ୍ତମାନଙ୍କୁ ସେଠି ଦର୍ଶନ ଦେବେ। ଆଗକୁ ମନେ ରଖିଥାନ୍ତୁ ଏଇ କଥା, ଗନ୍ଧମର୍ଦ୍ଦନ ପର୍ବତରେ ହନୁମାନ ଗୁପ୍ତ ଭାବରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ତା ସହିତ କ'ଣ କହିଲେ? କଳି ସେ ରାମ ଏ କଥା ଧ୍ରୁବ, ଆଉ ଦର୍ଶନ ଦେବେ ଟି ସେ ମହାଦେବ। ପୁଣି ଦର୍ଶନ ମହାଦେବ ଦର୍ଶନ ଦେବ ବୋଲି ଦେବେ ବୋଲି କହୁଛନ୍ତି। ଆଉ ତା ସହିତ କ'ଣ ଘଟଣା ଘଟିବ? କହିଲେ ଶ୍ରୀରାମ ମନ୍ତ୍ରକୁ କରିଣ ଧ୍ୟାନ, କଳି ସେ ପୁଣି ଦେବେ ଦର୍ଶନ। ଆଉ ଖାଲି ସେତିକି ନୁହଁ, କହିଲେ ଶ୍ୟାମକାଳୀ ଦେବୀ ଖର୍ପର ଧରି, କହିଲେ ବୀର ପାହାଡ଼ରେ ଖର୍ପର ଧରି ଆପଣମାନଙ୍କର ମା କାଳୀ ରହିଛନ୍ତି। ଆଉ ତା ସହିତ କହିଲେ ମାତୃ ସାଧନାରେ ଦିନ କାଟିବ, ବୈଷ୍ଣବ ଦେବୀ ପୁଣି ଦର୍ଶନ ହେବ। ଆଉ ତା ସହିତ ଏହି ମାଟିରେ ବୈଷ୍ଣବ ଦେବୀ ଦର୍ଶନ, ଶ୍ୟାମାକାଳୀ ଦେବୀ ଖର୍ପର ଧରି ମଧ୍ୟ ସେ ଜାଗାରେ ରହିଛନ୍ତି, ଦୁଷ୍ଟକୁ ସଂହାର ଲୀଳା ଯେ କରି, ତ ଦୁଷ୍ଟକୁ ସଂହାର ଲୀଳା ମଧ୍ୟ କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଅଷ୍ଟଶମ୍ଭୁ ନାମେ ଶିବ ପ୍ରକଟ ହେବେ। ଆଉ ସେଇ ସ୍ଥାନ ଭିତରେ ଆପଣମାନେ ବରଗଡ଼ ମାଟି ସାରା ବିଶ୍ୱକୁ ଯେଉଁ କଳା ସଂସ୍କୃତି ଭେଟି ଦିଏ ଆଉ ତାର ସେ ମହାତ୍ମ୍ୟକୁ ବଜାଇ ରଖେ। ତେଣୁ ବରଗଡ଼ ମାଟିରେ ଏଇସବୁ ଘଟଣା ଘଟିବ, ଆପଣମାନେ ସେ କଥାକୁ ଜାଣି ରଖନ୍ତୁ। ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି କି ହେବ, ତାହା ଆମେମାନେ କହୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ମଧ୍ୟ ସେଇ ଯେଉଁ ସ୍ଥାନର ନିରୂପଣ କରାଯାଇଛି, ଗନ୍ଧମର୍ଦ୍ଦନ ପର୍ବତ କଥା, ଅଷ୍ଟଶମ୍ଭୁର କଥା, ଶ୍ୟାମାକାଳୀ ମାଆଙ୍କ କଥା, ଆଉ ପୁଣି ନୃସିଂହନାଥଙ୍କର କଥା ଦର୍ଶନ କରିବେ ଆପଣମାନେ। ସେ ଜାଗାକୁ ପବିତ୍ର ଜାଗା ବୋଲି ମଣିବେ। ଆଉ ଯଦି ଆପଣ ପାଖାପାଖି ଅଞ୍ଚଳର ହୋଇଥିବେ, ନିହାତି ସେ ସ୍ଥାନର ମାହାତ୍ମ୍ୟକୁ ଆମକୁ ଜଣାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।